ସୁଭଦ୍ରାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ଥରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ଏବଂ ଆପଣମାନେ ବି ଚାହିଁ ବସିଛନ୍ତି କେବେ ପୁଣି ଆପଣମାନଙ୍କୁ ଆସିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା ଚତୁର୍ଥ କିସ୍ତିର ଟଙ୍କା, ତେବେ ହେଇଯାଆନ୍ତୁ ଖୁସି। ଆଉ ମାତ୍ର କିଛିଟା ଦିନ ପରେ ଆପଣମାନଙ୍କ ଖାତାରେ ଜମା ହେବାକୁ ଯାଉଛି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର 5000 ଟଙ୍କା, ଯାହାକି ଏ ନେଇ ଏବେ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ତେବେ କ'ଣ ରହିଛି ଅପଡେଟ୍, ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, ଏ ସୁଭଦ୍ରା ଯୋଜନାରେ ସରକାର 5000 ଟଙ୍କା ଲେଖାଏଁ ଦୁଇଟି ସମାନ କିସ୍ତିରେ ବର୍ଷକୁ ମୋଟ 10,000 ଟଙ୍କା ଟ୍ରାନ୍ସଫର କରିଥାନ୍ତି ଏବଂ ଏହି ଟଙ୍କାଟିକୁ ପାଇବାକୁ ହେଲେ ସୁଭଦ୍ରା ହିତାଧିକାରୀଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ସେହିପରି ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ମିଳିସାରିଛି ତିନୋଟି କିସ୍ତି ଏବଂ ଏଥିରେ ହିତାଧିକାରୀଙ୍କୁ ମିଳିସାରିଛି ମୋଟ 15,000 ଟଙ୍କା ଏବଂ ଆଗକୁ ଆସିବାକୁ ଯାଉଛି ଚତୁର୍ଥ କିସ୍ତିର 5000 ଟଙ୍କା। ଏବେ ଆସନ୍ତୁ ଜାଣିବେ କି ଏହି ଚତୁର୍ଥ କିସ୍ତିଟି କେବେ ପୁଣି ମିଳିବ। ତେବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ ଯେ ମାର୍ଚ୍ଚ ମାସ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା, ଯାହାକି ଏବେ ମଧ୍ୟ ମାର୍ଚ୍ଚ ମାସ ଚାଲିଛି ଏବଂ ଆଉ ମାତ୍ର କିଛିଟା ଦିନ ପରେ, ଅର୍ଥାତ୍ ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସ ଦିନ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। କିନ୍ତୁ ମନେ ରଖନ୍ତୁ, ଏ ଟଙ୍କାଟିକୁ ପାଇବାକୁ ହେଲେ ଆପଣମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ।